ଓଡ଼ିଶାରେ ପଂଚାୟତ ଏବଂ ପୌର ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଓଡ଼ିଶା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଭାରୀ ତଥା ଦିଲ୍ଲୀ କ୍ୟାଣ୍ଟର ଆପ୍ ବିଧାୟକ ଶ୍ରୀ ବୀରେନ୍ଦ୍ର ସିଂ କାଡିଆନ ପ୍ରଭାବିତ ଜିଲ୍ଲା ପରିଷଦ ସମ୍ଭାବ୍ୟ ପ୍ରାର୍ଥୀ ଏବଂ ପଦାଧିକାରୀମାନଙ୍କୁ ନିର୍ବାଚନ ଲଢ଼ିବା ବିଷୟରେ ସମ୍ବୋଧନ କରିଥିଲେ। ଏହି ବୈଠକରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ 200ରୁ ଅଧିକ ପଦାଧିକାରୀ ଯୋଗ ଦେଇଥିବା ବେଳେ ଢେଙ୍କାନାଳ ଜିଲ୍ଲାର 14ଟି ଜିଲ୍ଲା ପରିଷଦ ଜୋନ୍ର ସମ୍ଭାବ୍ୟ ପ୍ରାର୍ଥୀ ଓ ସଭାପତିଙ୍କ ସହିତ ଜିଲ୍ଲା ପଦାଧିକାରୀମାନେ ଯୋଗ ଦେଇଥିଲେ। ଆମ୍ ଆଦମୀ ପାର୍ଟିର ନୀତି ଆଦର୍ଶ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲଙ୍କ କାମରେ ରାଜନୀତି ଅନୁପ୍ରାଣିତ ହୋଇ ଅନେକ ବ୍ୟକ୍ତି ଦଳରେ ଯୋଡ଼ି ହେଉଛନ୍ତି।